ଫୁଟିଲା ଦିନ ଥରେ ତତେ ଦେଖି ଯାଉଛି, କଷି ଧରିକିରି ଫଳ ହେଇଗଲାଣି, ଆଉ କେତେ ଦିନ ଦେଖିଥାନ୍ତି।
ମୁଁ ତତେ ବାହାବି କଣ ଖୁସିରେ କହିଲୁ? ତୋ ପାଖରେ ଏମିତି କଣ ସ୍ପେଶାଲ ଜିନିଷ ଅଛି କହ। ଯଦି ମତେ ପସନ୍ଦ ହବ ତାହେଲେ ମୁଁ ତତେ ବାହା ହବାକୁ ରାଜି।
ମୋର ପେଶାଲଟି, ମୋ ବରା ପେଶାଲ, ମୋ ଇଟିଲି ପେଶାଲ, ମୋ ବାଇଗଣୀ ପେଶାଲ, ସବୁ ତାର ପେଶାଲ ହଉଛି ମୋ ଦୋକାନ ପେଶାଲ।
ହଁ, ମୁଁ କଣ ତୋ ବରା ଘୁଗୁନିକି ବାହା ହେବି?
ନା ନାଇଁ, ମୋ କହିବା କଥା କଣ କି, ଦୋକାନ ପେଶାଲ ମାନେ ଦୋକାନ ବେଲାଟା କେତେ ପେଶାଲ ହେଇଥିବ।
ହଉ ହଉ, ହେଲା। କହିଲୁ କହିଲୁ କହିଲୁ, ଆଉ କଣ ତୋ ପାଖରେ ସ୍ପେଶାଲ କ୍ୱାଲିଟି ଅଛି କହିଲୁ?
ଆଉ ମୋ ପାଦ, ମୋ ପାଦ।
ପାଦ ସ୍ପେଶାଲ?
ଆଉ ମୋ ପାଦର କ୍ୱାଲିଟି ଜାଣିନୁ ବା?
ଏ ଗରୁଡ଼, ତୁ କଣ ପାଦରେ ପାଦ ବୁଡେଇ ବରା କରୁଛୁ ନା କଣ?
ନାଇଁ ବେ, ମୋ କହିବା କଥା କଣ କି, ଯାହାର ବେକ ସନା ବିନ୍ଧୁଥବ, ଯାହାର ଲଙ୍କା ପଶି ଯାଇଥବ, ତାର ଜମା ଭଲ ହଉନଥବ, ମୋ ପାଦ ଲଗେଇଦେବି ମାନେ ଏକାଥରକରେ ସଫା। କାରଣ ପାଦ ପଟୁ ଜନ୍ମ ହେଇଥିଲି ତ।
ଓ, ତୋ ବୋଉକୁ ମାନିବାକୁ ପଡିବ ରେ ଗରୁଡ଼, ପୁଅ ଭିତରେ ପୁଣି ସ୍ପେଶାଲ କ୍ୱାଲିଟି ଖୁନ୍ଦି ଦେଇଛି ଆଉ।
ଏ ଅନାନି, ମୋ ଜିଭ ପୁରା ପେଶା।
ସତରେ?
ଆଉ ଆଉ ମୋ ଜିଭ ବିଷୟରେ ଜାଣିନୁ କି?
ସ୍ପେଶାଲ?
ବେ, ଯୋଉ ଛୁଆଙ୍କର କାଛୁ କୁଣ୍ଡିଆ ହଉଥବ, ଜମା ଭଲ ହଉନଥବ, ମେଡିସିନ ଖାଇଲା ପରେ ତା ଦେହ ମିଳିମିଳିଆ ହେଇଥବ, ଜର ହେଇଥବ, ତା ଆଙ୍ଗୁଠି ଚୁଚିବି ଦେବି ତ ଏକା ଥରକରେ ସଫା।
ସତରେ ତୁ ଚୁଚୁମି ଦେଲେ ଭଲ ହେଇଯାଉଛି? ଏ ଗରୁଡ଼, ମୋ ବାପାଙ୍କର ଅର୍ଶ ବାହାରିଛି, ଟିକେ ଚୁଚୁମି ଦଉନ, ଭଲ ହେଇଯିବ।
କେତେ ଭଲ ପାଇଲି ତୋ ବାପା ଘୁଅ ଚାଟିବି ନା କଣ?
ତୁ କହୁଛୁ ଚୁଚୁମି।
କହିବା କଥା କଣ କି, ଏ ମୋର ଆଉ ଗୋଟେ ଦମଦାର ପେଶାଲ ଜାଣିନୁ?
କଣ କଣ ଟିକେ କହିଲୁ?
ଆଲୋ ଦେଖ।
କହ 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 କହ। ସତରେ ଏତେ ପାୱାର?
ଏ ଠିଆରେ ଠିଆରେ ଘାଣ୍ଟି ଦେବି ଲୋ ରାଜା।
ତାହେଲେ ମୁଁ ତତେ ବାହା ହବାକୁ ରାଜି।